ମାତ୍ର 4 ଘଣ୍ଟା କାମ କରିବେ ଆଉ ମାସକୁ 70,000 ଟଙ୍କାର ଦରମା ପାଇବେ। ହୁଏତ ଏହି କଥା ଶୁଣିବା ପରେ ଆପଣ କହିବେ, ମାତ୍ର 4 ଘଣ୍ଟା କାମ କଲେ ମାସକୁ 70,000 ଦେବ କିଏ? କିନ୍ତୁ ଏହା ପୁରା ସତ। ଦୁନିଆରେ ସବୁଠୁ ବଡ଼ ଇ କମର୍ସ କମ୍ପାନୀ ଆମାଜନ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଦେଉଛି। ବିଶେଷ କଥା ହେଉଛି, ଏଥିପାଇଁ ଆପଣଙ୍କୁ ପ୍ରତିଦିନ 8ରୁ 9 ଘଣ୍ଟା କାମ କରିବାର କୌଣସି ଆବଶ୍ୟକତା ହିଁ ନାହିଁ। ମାତ୍ର 4 ଘଣ୍ଟା କାମ କଲେ ମୋଟା ଅଙ୍କର ଦରମା ପାଇବେ। ଆଉ କମ୍ପାନୀ ମଧ୍ୟ ଆପଣଙ୍କ ଉପରେ କୌଣସି ପ୍ରତିବନ୍ଧକ ଲଗାଇ ନାହିଁ। ନିଜ ଇଚ୍ଛାରେ ଆପଣ କମ୍ପାନୀରେ କାମ କରିବେ। ଯଦି ଚାହିଁବେ ତେବେ ଫୁଲ୍ ଟାଇମ୍, ନଚେତ୍ ପାର୍ଟ ଟାଇମ୍। ଆସନ୍ତୁ ଜାଣିବା କମ୍ପାନୀରେ କି କାମ କରିବାକୁ ପଡ଼ିବ। ଆମାଜନ ପକ୍ଷରୁ ଯୁବପିଢ଼ିଙ୍କ ଲାଗି ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। କମ୍ପାନୀର ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଡେଲିଭରି ପିଲାର ଆବଶ୍ୟକତା ରହିଛି। ଯେଉଁମାନେ କମ୍ପାନୀର ସାମଗ୍ରୀ ଅର୍ଡର ଦେଇଥିବା ଲୋକଙ୍କ ପାଖରେ ପହଞ୍ଚାଇବା କାମ କରିବେ, ସେମାନଙ୍କୁ ଏହି ଚାକିରି ଦିଆଯାଇପାରିବ। 10ରୁ 15 କିମି ମଧ୍ୟରେ ରହିବ କାମ। ଦେଶରେ ଧୀରେ ଧୀରେ ଅନଲାଇନ୍ କାରବାର ବଢ଼ିବାରେ ଲାଗିଛି। ତେଣୁ ପ୍ରତ୍ୟେକ କମ୍ପାନୀ ଡେଲିଭରି ପିଲାଙ୍କ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କମ୍ପାନୀର ନିୟମ ଅନୁସାରେ ଡେଲିଭରି ପିଲାଙ୍କୁ ନିତିଦିନ ପାଖାପାଖି 100ରୁ 150 ଅର୍ଡର ଜିନିଷ ପହଞ୍ଚାଇବାକୁ ପଡ଼ିବ। କେତେ ଘଣ୍ଟା ରହିବ ଡ୍ୟୁଟି? ଆମେ ସମସ୍ତେ ଜାଣନ୍ତି, କମ୍ପାନୀ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ସାମଗ୍ରୀ ଡେଲିଭରି କରିଥାଏ। ଆମାଜନ ସ୍ପଷ୍ଟ କରିଛି କି ପ୍ରତ୍ୟେକ ଡେଲିଭରି ପିଲାଙ୍କୁ 100ରୁ 150 ଅର୍ଡର ଡେଲିଭରି କରିବା ପାଇଁ ପଡ଼ିବ। ଯଦି ଆପଣ ଏହି କାମକୁ 3ରୁ 4 ଘଣ୍ଟା ମଧ୍ୟରେ ଶେଷ କରିବେ, ତେବେ କମ୍ପାନୀର କୌଣସି ଅସୁବିଧା ନାହିଁ। କ'ଣ ରହିଛି ଯୋଗ୍ୟତା? ଡେଲିଭରି ଚାକିରି ପାଇଁ ଆବେଦନ କରୁଥିବା ପିଲାମାନେ କୌଣସି ସରକାରୀ କିମ୍ବା ବେସରକାରୀ ଡିଗ୍ରୀ ପାଇଥିବା ଦରକାର। ଏହା ସହ ନିଜସ୍ୱ ଗାଡ଼ି ଥିବା ଦରକାର ଏବଂ ଗାଡ଼ିର ସମସ୍ତ କାଗଜପତ୍ର ଅପ୍ ଟୁ ଡେଟ୍ ରହିବା ନିତ୍ୟାନ୍ତ ଆବଶ୍ୟକତା ରହିଛି। ଦରମା କେତେ? ଆମାଜନ କମ୍ପାନୀରେ ଡେଲିଭରି କରୁଥିବା ଚାକିରିଆଙ୍କୁ ପ୍ରତି ମାସରେ ଦରମା ମିଳିଥାଏ। ସାଧାରଣତଃ ଏମାନେ ମାସକୁ 12ରୁ 15 ହଜାର ଟଙ୍କା ଦରମା ପାଆନ୍ତି। ଏହା ସହ କମ୍ପାନୀ ପକ୍ଷରୁ ଗାଡ଼ିରେ ତେଲ ଖର୍ଚ୍ଚ ମଧ୍ୟ ମିଳେ। ଯଦି ଆପଣ ଦିନକୁ 150 ପାର୍ସଲ ଡେଲିଭରି କରନ୍ତି, ତେବେ ସହଜରେ ମାସକୁ 50ରୁ 70 ହଜାର ଟଙ୍କା ରୋଜଗାର କରିପାରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।